ସାଧୁକୁ ସାବଧାନ କରାଯାଇଛି, ଅସାଧୁକୁ ସାବଧାନ କେଉଁଠି କରାଯାଏନି ଆଜ୍ଞା। ସାଧୁ ଉପରେ ପଡ଼ିବ ସବୁ ଚଡ଼କ, ଅସାଧୁ ଉପରେ କେଉଁଠି ପଡ଼ିବନି ଆଜ୍ଞା। କାରଣ ଜାଣି ଶୁଣି ମୁଁ ଯଦି ଭୁଲ କଲି, ସେ ଭୁଲ ଯେ ଅଜାଣତରେ କିଛି ଭୁଲ ମଧ୍ୟ ମୋକ୍ଷକର୍ତ୍ତା ମୋକ୍ଷ ଲାଭ କରିଥାଏ। ଭାଗବତ ଦ୍ୱାଦଶ ସ୍କନ୍ଦ ଅଙ୍କ 3ରେ ଜଳାର୍ଣ୍ଣବ, ଜଳାର୍ଣ୍ଣବ ହେଇଯିବ, ସାରା ବିଶ୍ୱ ଜଳାର୍ଣ୍ଣବ ହେଇଯିବ। ଜରାଶବର ମାଇଲା ଭଗବାନ କୃଷ୍ଣ। ଆପଣ ଚିନ୍ତା କରନ୍ତୁ, ଆଜିକାଲିର ସାଇଣ୍ଟିଫିକ୍ କଜରେ, ବିଜ୍ଞାନ ସମ୍ମତରେ ଆମେ ଯଦି ଗୋଟେ ଗୋଡ଼ରେ ବାଜେ ତୀର କି ଆମର ବୁଲେଟ୍ ଯେଉଁ ଗୁଳି ବାଜିଲା, ଆମେ କ'ଣ ମରିଯିବା? ଋଷି ଅଭିଶାପ। ତୁ ସଂସାରରେ ଯେତେ ଦେବଦେବତା ମାନଙ୍କୁ ଡାକୁଛୁ, ସବୁ ଯାକ ମୁଁ ହିଁ ପାଏ। ଶିବଙ୍କୁ ଡାକିଲେ ମୋତେ ଡାକୁଛୁ, ଅନ୍ୟ ପଟରେ ବ୍ରହ୍ମକୁ ଡାକିଲେ ମୋତେ ଡାକୁଛୁ। ହରେ ମୁରାରେ ମଧୁକୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନା, ରଥଯାତ୍ରା ବନ୍ଦ ହେଇଯିବ। ରଥଯାତ୍ରା ଟୋଟାଲି 9 ବର୍ଷ 9 ଦିନ ରଥଯାତ୍ରା ଟୋଟାଲି ବନ୍ଦ ହେଇଯିବ, ରଥ ଚାଲିବନି। ଭାରତରେ ଯେତେକ ବିପତ୍ତି ଆସିଛି, ଆଉ ଶୁକ୍ରବାର ହିଁ ହେବ। ଇଏ ଆମର କଥା ନୁହେଁ, ଏ ପଞ୍ଚସଖାର ଅଚ୍ୟୁତ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ରାମ ଶୁକ୍ରବାର ହିଁ ହେବ। ରାମକୁ କହୁଛନ୍ତି ଅଚ୍ୟୁତାନନ୍ଦ, ବାବୁରେ, ଦୁଇଟା ବାରକୁ ତୁ ସବୁବେଳେ ତିଥିବାର ନକ୍ଷତ୍ରକୁ ଧରିକି ରଖ। ଭାରତବର୍ଷରେ ହେବ ଶୁକ୍ରବାର, ଆଉ ଭାରତବର୍ଷରେ ଯେଉଁ ବିତ୍ପାତ ହେବ ସବୁ ଶୁକ୍ରବାର ହେବ, ସାରା ପୃଥିବୀରେ ଯାହା ହେବ ଶନିବାର ହେବ। ଅଚ୍ୟୁତ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକମ୍ ନୀଳାଚଳେ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ବହୁତ ଆମେ ଭାବୁଥିବେ, ଏ ତ ଧର ସତଶାନ୍ତି ଦୟାକ୍ଷମରେ ଅଛି, ଠିକ ଧାରାରେ ଅଛି, ୟାର ହେଲା କାହିଁ ଏମିତି?
ବାସ୍ତବିକ ସତ୍ୟ ଏଇ ଜିନିଷଟା କ'ଣ କାରଣ?
କାରଣ କ'ଣ ନା, ଧର୍ମ ବର୍ଦ୍ଧତି ବର୍ଦ୍ଧନ୍ତି ପୂର୍ବରୁ କହିଛି, ଧର୍ମ ଧାରଣା ତୋର ଅଛି, ଆମର ଅଛି, ଆମେ ଜାଣିକିରି ସେ ଧାରଣା ଚ୍ୟୁତ ହେଇଯାଉଛି। ଇଏ ତ ଜାଣିନି ଜାଣିନି, ଛୋଟ ବାଳକଟି ସେ କ'ଣ ଜାଣିଛି ରାସ୍ତାର ବାଁ ପାର୍ଶ୍ୱରେ ଯିବା ଉଚିତ ବୋଲି? କିନ୍ତୁ ଜାଣିକିରି ଜାଣି ଶୁଣି ଯଦି ବାମ ପାର୍ଶ୍ୱରେ ନ ଯାଇ ଡାହାଣ ପାର୍ଶ୍ୱରେ ଗଲ, କ'ଣ ହେବ?
ଆକ୍ସିଡେଣ୍ଟ ହେବ।
ଆକ୍ସିଡେଣ୍ଟ ହେବ। ତେଣୁ ତୁମକୁ ସହିବାକୁ ପଡ଼ିବ। ଧର୍ମେ ବର୍ଦ୍ଧତି ବର୍ଦ୍ଧତି ସର୍ବଭୂତାନି ଭାରତ। ସାଧୁକୁ ସାବଧାନ କରାଯାଇଛି, ଅସାଧୁକୁ ସାବଧାନ କେଉଁଠି କରାଯାଏନି ଆଜ୍ଞା। ସାଧୁ ଉପରେ ପଡ଼ିବ ସବୁ ଚଡ଼କ, ଅସାଧୁ ଉପରେ କେଉଁଠି ପଡ଼ିବନି ଆଜ୍ଞା। ଜାଣିଥିବା ଲୋକ ଯେତେ ଯାହା ଥିବେ ସେମାନଙ୍କ ଉପରେ ପଡ଼ିବ। କାରଣ ଜାଣି ଶୁଣି ମୁଁ ଯଦି ଭୁଲ କଲି, ସେ ଭୁଲ ଯେ ଅଜାଣତରେ କିଛି ଭୁଲ ମଧ୍ୟ ମୋକ୍ଷକର୍ତ୍ତା ମୋକ୍ଷ ଲାଭ କରିଥାଏ। ତେଣୁ ତାକୁ ଭାଗବତରେ କୁହାଗଲା ତିତିକ୍ଷା। ଜାଣି ଶୁଣି ମୁଁ ଜାଣିଛି ଏଇଟା ହେବ, ଏଇ ବାଟରେ ଦେଇ ଗଲେ ଭଲ ଭଲ ଅଛି, ଏଇ ବାଟ ଦେଇ ଗଲେ ମନ୍ଦ ଅଛି, ଆମେ ଜାଣିକରି ମଧ୍ୟ ଯଦି ଆମେ ଭୁଲ କରୁ, ଆମ ଉପରେ ଚଡ଼କ ପଡ଼ିବ। ଭଗବାନ ତାଙ୍କରି ଉପରେ ଚଡ଼କ ପକାନ୍ତି। କାହିଁକି ନା ଗୋଟିଏ ବ୍ୟାଖ୍ୟାରେ କହିଛନ୍ତି, ଧର୍ମ ବର୍ଦ୍ଧତି ବର୍ଦ୍ଧତି ସର୍ବଭୂତାନି ଭାରତ। ହେ ଅର୍ଜୁନ, ତୁ ତ ମୋତେ ଚିହ୍ନି ସାରିଲୁଣୁ, ତୁ ଜାଣି ସାରିଲୁଣୁ, ତୁ ଯଦି ପାପ କରୁ ମଧ୍ୟ ମୋର, ତୁ ଯଦି ପୁଣ୍ୟ କରୁ ମଧ୍ୟ ମୋର, ତୁ ଭୁଲ କାହିଁ କରିବୁ? ଆମେ ଭୁଲ କରି କଳି କଳ୍ମଷରେ କଳିରେ ଆଜ୍ଞା ମୁଁ ଆପଣଙ୍କୁ ଚାରିପାଦ, ଏକ ପାଦ ଧର୍ମ, ଏକ ପାଦ ମାତ୍ର ଧର୍ମ, ଆଉ ସବୁ ତିନି ପାଦ ଏକ ଅଧର୍ମ। ତିନି ପାଦକୁ ଯେଉଁଠି ଅଧର୍ମ ଅଛି, ଏ କଳି ଗୋଟେ ଏଭଳି ମଧ୍ୟାନ୍ତର ଅବସ୍ଥା, କଳି ଗୋଟେ ଏଭଳି ଯୁଗ, ଯେଉଁ ଯୁଗରେ ଆମେ ଭେରି ସିମ୍ପଲ, ଅତି ସରଳ ଭାବରେ ଭଗବାନଙ୍କୁ ପାଇପାରିବା। ତପସ୍ୟା, ଯଜ୍ଞ କର୍ମକାଣ୍ଡ ଏମିତି ଯେଉଁ ସତ୍ୟ ତ୍ରେତୟା ଦ୍ୱାପରରେ ଯାହା ଯାଇଯାଇଛି, ଯେତେ କଷ୍ଟ ପଡ଼ୁଥିଲା, ଏଠି ଆଉ ସେତେ କଷ୍ଟ ନାହିଁ କଳିରେ।
କେବଳ ନାମ ହରି ନାମ।
କେବଳ ନାମ ହିଁ ସଂକୀର୍ତ୍ତନ, ନାମ ହରିନାମ ହରିନାମ ହରିନାମ, କେବଳ ନାମ, ନାମର ମହିମା କେବଳ ବୁଝିହେବ। ତାର ସମୀକ୍ଷା କ'ଣ? ଅଙ୍କ 3ରେ ଜଳାର୍ଣ୍ଣବ ଶୁଣତୁ ଏହାରେ ଏହା ଯେ ଉଦ୍ଧବ। ଆମେ କହୁନୁ ଆଜ୍ଞା, ଭାଗବତ ଦ୍ୱାଦଶ ସ୍କନ୍ଦ ଅଙ୍କ 3ରେ ଜଳାର୍ଣ୍ଣବ, ଜଳାର୍ଣ୍ଣବ ହେଇଯିବ, ସାରା ବିଶ୍ୱ ଜଳାର୍ଣ୍ଣବ ହେଇଯିବ। ସେ ଯୁଦ୍ଧଟା ଯେଉଁ ଯୁଦ୍ଧ ହେବ, ସେ ଯୁଦ୍ଧଟା କ'ଣ ହେବ? ସେ ଯୁଦ୍ଧ କ'ଣ ଏମିତି ଦେଶରୁ ମୋତେ ଯେତେବେଳେ ରାମକୁ ରାମ ପଚାରୁଛି, ପ୍ରଭୁ ହେ ଗୋସାଇଁ, ଏମିତି ବାରମ୍ବାର ସମସ୍ତେ ଅଶାନ୍ତିରେ ରହିବେ, ସତ୍ୟର ବାତାବରଣ ରହିବନି, ସମସ୍ତେ ଆଚାର ଠାରୁ ବିଚାର ସମସ୍ତଙ୍କର କ'ଣ କଳୁଷିତ ହେଇଯିବ? ଯେଉଁ ଯୁଦ୍ଧ କଥା କହୁଛନ୍ତି, ଏ ସମସ୍ତେ ଏକାଠି ହେବେ, ସେ ଯୁଦ୍ଧଟା ହେବ କେଉଁଠି, ଆରମ୍ଭ କେଉଁଠି ହେବ? ମୋତେ ଟିକେ ଗୋସାଇଁ କହିଲେ। କଟକ ଜିଲ୍ଲାର ଚୌଦ୍ୱାରରେ ଯୁଦ୍ଧ ହୋଇବ ପ୍ରଥମ। ଟାହି ଟପରାରେ ମୂଢ଼ ଲୋକମାନେ ଗୁଣୁଥିବେ ଭାବଜନ। ଟାହି ଟପରାରେ ଭାବିଜନମାନଙ୍କୁ, ଯେଉଁମାନଙ୍କୁ ଆମେ ସମ୍ମାନ ଦେବା କଥା, ଯେଉଁ ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନ ଦେବା କଥା, ତାଙ୍କ ସହିତ ଆମର ଟାହି ଟପରା ଯିବ। ଏ କଥା ଦ୍ୱାପର ଯୁଗ ମଧ୍ୟ ହେଇଥିଲା। ଭଗବାନ କୃଷ୍ଣଙ୍କର ପୁତ୍ର ମାନେ ବହୁତ ଚିନ୍ତା କରନ୍ତୁ, ଭଗବାନ କୃଷ୍ଣ ବିଶ୍ୱର ଭଗବାନ ଯିଏ, ତାଙ୍କର ପିଲାମାନେ ଗୁରୁ ଗରିଆନମାନଙ୍କୁ ପୂଜା କଲେ ନାହିଁ। ଗୁରୁ ଗରିଆନ ମାନଙ୍କର କ'ଣ କଲେ ନା ହେୟ ଜ୍ଞାନ କରିବା। ଶାମ୍ବକୁ କ'ଣ କଲେ? ଶାମ୍ବ ପେଟରେ ଗୋଟେ ଲୁହା ମୁସଳ ପୁରେଇ ଦେଲେ। କଲେ ଶାମ୍ବ ପେଟରେ ପିଲା ଅଛି ମିଛରେ ଅଷ୍ଟବକ୍ର ମନେ ଆସୁଛନ୍ତି। ଯେତେବେଳେ ଆସୁ ସନ୍ଥ ଗୁରୁ ମାନଙ୍କୁ ଏଇ ଯେଉଁ ନ ମାନିବାର ଅଭିପ୍ରାୟ, ଭଗବାନଙ୍କୁ ମଧ୍ୟ ପଡ଼ିଯାଇଛି ଅଭିଶାପ। ଆମେ ସେଥିରୁ କେମିତି ନିବୃତ୍ତ ହେବା? ଶାମ୍ବକୁ ନାରୀ ବେଶ କରି ତା ପେଟରେ ଗୋଟେ ଶୂଳ ମୂଷଳ ପୁରେଇ ତାକୁ କହିଲେ, ହେ ମୁନି ଋଷିମାନେ ଦେଖନ୍ତୁ, ଏ ପେଟରେ କେତେ ବର୍ଷ ପିଲା ଅଛି, କେତେ ମାସର ପିଲା ଅଛି, ଏ ପିଲାଟି ଜନ୍ମ ହେବ କେବେ? କେତେ ଆସ୍ପର୍ଦ୍ଧା ଗୁରୁ ଗରିଆନ ମାନଙ୍କୁ, କେତେ ବଡ଼ ଚ୍ୟାଲେଞ୍ଜ, କେତେ ବଡ଼ ଆସ୍ପର୍ଦ୍ଧା। ସିଏ ମଧ୍ୟ ବିଶୃଙ୍ଖଳିତ ହେଇଯାଇଥିଲେ। ଏତେ ବିଶୃଙ୍ଖଳିତ ଭଗବାନ କୃଷ୍ଣଙ୍କର ପିଲାଙ୍କର ଯାଦବ ସେନାର। ସେ କ'ଣ କଲେ? ଏହାର ପେଟେ ଅଛି ବାଳ, ପ୍ରଚଣ୍ଡ ଲୁହାର ମୁସଳ। ଏହାର ଅଛି, ତା ପେଟରେ ବାଳ ଅଛି, ପ୍ରଚଣ୍ଡ ଲୁହାର ମୁସଳ ଅଛି। ଏ ଦିନେ ପୁଣି ଜନମିବ, ଯାଦବ କୂଳ ନାଶ ଯିବ। ଇଏ ପ୍ରସବ କରିବ, ଏହି ଯାଦବ କୂଳ ନାଶ ଯିବ। ଭୀମ ଯେତେ ବାଡ଼େଇଲା, ଘୋରିଲା ଘୋରିଲା, ମୁସଳକୁ ଧରି ଘୋରିଲା ଘୋରିଲା ଘୋରିଲା, ଆଉ ଟିକେ ଟିକେ ରହିଗଲା। କେତେ ଦିନ ପରେ ପର୍ଯ୍ୟନ୍ତ ଘୋରିଲା ଯେ ସେ ଲୁହା ମୁସଳଟା ସାରି ପାଇଲାନି, ଆଉ ଟିକେ ରହିଗଲା। କହିଲା, ହେ ଇଏ କିଛି ଆଉ ହବନି, ଏଡ଼ିକି ଖଣ୍ଡେ ଫୋପାଡ଼ି ଦେଲା। ଏରକାର ବନ ହେଇଗଲା ଆଜ୍ଞା। ସେଇଥିରେ ଭଗବାନଙ୍କର କେଉଁଠି ଥିଲା ସେଇ ଯେଉଁ କିଏ ଯେଉଁ କୈବର୍ତ୍ତଟି ପାଇଲା, କୈବର୍ତ୍ତଟି ଆଣି କେଉଁଠି ଯେତେବେଳେ ସେଇଥିରେ ଜରାଶବର ମାଇଲା ଭଗବାନ କୃଷ୍ଣ। ଆପଣ ଚିନ୍ତା କରନ୍ତୁ, ଆଜିକାଲିର ସାଇଣ୍ଟିଫିକ୍ କଜରେ, ବିଜ୍ଞାନ ସମ୍ମତରେ ଆମେ ଯଦି ଗୋଟେ ଗୋଡ଼ରେ ବାଜେ ତୀର କି ଆମର ବୁଲେଟ୍ ଯେଉଁ ଗୁଳି ବାଜିଲା, ଆମେ କ'ଣ ମରିଯିବା? ଋଷି ଅଭିଶାପ। ତେଣୁ ସାଧୁ ସାବଧାନ, କାର ଅଭିଶାପ ମୁକ୍ତ ହୁଅନା। ଓଡ଼ିଶାର ଅର୍ଦ୍ଧେ ଭାଗ ଜଳାର୍ଣ୍ଣବ ହୋଇ ଯିବା ଆସିବାର ବାଟ ନ ପାଇବେ କେହି। ଯେତେବେଳେ ସମ୍ପୂର୍ଣ୍ଣ ଜଳ ଜଳାର୍ଣ୍ଣବ ହେଇଯିବ, ପ୍ରଳୟଟାକୁ ତିନି ଭାଗରେ ବିଭକ୍ତ କରାଯାଇଛି ଭାଗବତରେ। ଗୋଟେ ଜଳ ପ୍ରଳୟ, ଗୋଟେ ବ୍ରହ୍ମ ପ୍ରଳୟ, ଗୋଟିଏ ଶିବ ପ୍ରଳୟ। ଆଜ୍ଞା, ଏଇ ଯେଉଁ ଆସୁଛି କଳିଯୁଗର ପ୍ରଳୟ, ସେ ହେଉଛି ଜଳ ପ୍ରଳୟ। ସୁଧର୍ମା ସଭା ପର୍ଯ୍ୟନ୍ତ ଯିବ ଜଳ ବୃଦ୍ଧି ହୋଇ ହୋଇ। ସୁଧର୍ମା ସଭାରେ ବ୍ରହ୍ମାକୁ ମଧ୍ୟ ଛାଡ଼ିବନି ଜଳ, ସେ ମଧ୍ୟ ପଡ଼ିବେ, ବ୍ରହ୍ମା ପଡ଼ିବେ। କାହିଁକି? ତମ ଗୁଣର ଭଗବାନ, ରଜଗୁଣର ଭଗବାନ ହେଉଛନ୍ତି ବ୍ରହ୍ମା, ତମ ଗୁଣ ଭଗବାନ ଶିବ, ଶିବ ମଧ୍ୟ ଜଳରେ ଭାସିଗଲେ। କେବଳ ସାତ୍ୱିକରେ ଯେଉଁମାନେ ଥିବେ, ସେ ବାଳ ମୁକୁନ୍ଦ ରୂପକୁ ଯିଏ ଆପ୍ୟାୟନ କରୁଥିବେ, କ'ଣ କରୁଥିଲେ? କସ୍ତୁରୀ ତିଲକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭମ ନାସାଗ୍ରେ ବର ମୌକ୍ତିକଂ କରତଳେ ବେଣୁ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତ ବିଧୟତେ ଶ୍ରୀ ଗୋପାଳ ଚୂଡ଼ାମଣି।
ଯେତେବେଳେ ମାର୍କଣ୍ଡ ମହାରାଜକୁ ପଚରାଗଲା, ଜଳ ପ୍ରଳୟରେ ପଚରାଗଲା, ଶିବମ ଶିବମ ଭଜନ କରୁଥିଲା ମାର୍କଣ୍ଡ ମହାମୁନି, ପ୍ରଳୟର ଜଳ ମାଡ଼ିଛି ଆଜ୍ଞା କୋଉଠିକି ନା ସୁଧର୍ମା ସଭା ପର୍ଯ୍ୟନ୍ତ। ଏ ଜଗତରେ କେହି ନାହାନ୍ତି ଆଜ୍ଞା। ସେତେବେଳେ ଜୀବ ସମ୍ପ୍ରଦାୟ ଠାରୁ ଆରମ୍ଭ କରି ଦେବଗଣମାନେ ମଧ୍ୟ ପଡ଼ିଲେଣି ଜଳ ପ୍ରଳୟରେ, ସିଏ ବି ମଧ୍ୟ ବାଦ ପଡ଼ିନାହାନ୍ତି। ସେତେବେଳେ କ'ଣ ହେଲା ନା ମାର୍କଣ୍ଡ ମହାମୁନିଙ୍କର ଯେଉଁ ବାଳମୁକୁନ୍ଦ ରୂପରେ ଗୋଟେ କଦମ୍ବ ଗଛର ପତ୍ରରେ ଭଗବାନ ଶୋଇଛନ୍ତି, ବଟପୁଟବାସୀ ଭଗବାନ। କୋଉଠି ନିମିଷାରଣ୍ୟ, ଗୋଟିଏ ଛୋଟ ଆଙ୍ଗୁଠି, ବୁଢ଼ା ବୃଦ୍ଧାଙ୍ଗୁଳିର ଯେତିକି ତାର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ସେତିକି ବିଶିଷ୍ଟ ଜଣେ ପାଟିରେ ଗୋଡ଼ଟାକୁ ଆଣ୍ଠୁ ଯେଉଁ ପାଦର ବୁଢ଼ା ଆଙ୍ଗୁଠିକୁ ପାଟିରେ ଦେଇକିରି ଶୋଇଛନ୍ତି।
ପାଟିରେ ପୁରେଇ।
ଇଏ ତ ବୁଡ଼ୁଛି ଉଠୁଛି, ବୁଡ଼ୁଛି ଉଠୁଛି। କିଏ? ମାର୍କଣ୍ଡ ମହାମୁନି। ଗୋଟେ ପଚା ଶବକୁ ଧରିକି ଉଠୁଛନ୍ତି, ବୁଡ଼ୁଛନ୍ତି, ଉଠୁଛନ୍ତି, ବୁଡ଼ୁଛନ୍ତି, ଉଠୁଛନ୍ତି। ସିଏ ଭଗବାନଙ୍କର ଭକ୍ତ ନା। ଭଗବାନ ଡାକୁଛନ୍ତି, ହେ ମାର୍କଣ୍ଡ, ମୁଁ ପା ଏଇଠି ଅଛି। ଭକତ ତ ମାତା ପିତା, ଭକତ ମୋ ବନ୍ଧୁ, ଭକତ ହିତରେ ମୋର ନାମ କୃପା ସିନ୍ଧୁ। ତୁ ଶିବକୁ ଡାକିଲେ ମୋତେ ପାଉଛୁ। ଯଜ୍ଞାତା ପରି ପ୍ରଶ୍ନ ପରିସେବନ ପରିପ୍ରଶ୍ନ ସେବାୟା। ତୁ ସଂସାରରେ ଯେତେ ଦେବଦେବତା ମାନଙ୍କୁ ଡାକୁଛୁ, ସବୁ ଯାକ ମୁଁ ହିଁ ପାଏ। ତୁ ମୋତେ ଯିଏ ଡାଇରେକ୍ଟ ଡାକିଥାଏ, ମୁଁ ଆଉ ଡାଇରେକ୍ଟ ଭାବରେ ତାକୁ ମଧ୍ୟ ଉଦ୍ଧାର କରିଥାଏ। ଶିବଙ୍କୁ ଡାକିଲେ ମୋତେ ଡାକୁଛୁ ଅନ୍ୟ ପଟରେ, ବ୍ରହ୍ମକୁ ଡାକିଲେ ମୋତେ ଡାକୁଛୁ, ନହେଲେ ଶିବ ତ ନାହାନ୍ତି ସେଠି ନା, ପ୍ରଳୟ ଜଳରେ ଅଛନ୍ତି କି? ଶିବ ପଳେଇଲେଣି ପ୍ରଳୟ ଜଳରେ, ଅଛି କିଏ? ବାଳ ମୁକୁନ୍ଦ ଭଗବାନ। ଥରେ ହରେ ମୁରାରେ ମଧୁକୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ଏ କଥା ପଦେ କହିଦେ ବାପା। ହେଲା ନାହିଁ। ମାର୍କଣ୍ଡ ମହାମୁନି କହିଲେ, ନାଇଁ, ମୁଁ ବୁଡ଼ିଯିବି ପଛେ ଶିବହମ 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 ଭଜନ କରୁଥିବି। ସେ କ'ଣ କଲେ ନା କହିଲେ, ହେ ଅତି କାକୁତି ମିନତି ହେଇ ଭକ୍ତକୁ ଭଗବାନ ହାତ ଯୋଡ଼ି କହୁଛନ୍ତି, ହେ ମାର୍କଣ୍ଡ, ତୁ ଗଲେ ମୋ ସଂସାର ବୁଡ଼ିଯିବରେ, ତତେ ନେଇ ମୁଁ ଅନେକ ଏ ଚାରିଟା ଯୁଗକୁ ସଂକ୍ରମଣ କରିବି। ଯେଉଁ ତ୍ରିକାଳ ଅଛି ଚାରିପାଦ, ଯେଉଁ ମୁଁ ଆପଣଙ୍କୁ କହୁଥିଲି ଟିକେ ପୂର୍ବରୁ, ଯେଉଁ ଚାରିପାଦ ଧର୍ମର ସଂଜ୍ଞା ବ୍ୟାଖ୍ୟାକାରକ ସେଇ କିଏ? ମାର୍କଣ୍ଡ ଭଗବାନ, ମାର୍କଣ୍ଡ ମହର୍ଷି ହେବେ। ଥରେ ଡାକିଦେ। ଭୋକ କଲା ମାର୍କଣ୍ଡ ମହାରାଜକୁ, ଜୀବନ ବିକଳେ ସେ ପଚରା କୁକୁରର ଚେରକୁ ଶୋଷୁଛନ୍ତି। ପ୍ରଳୟ ପାଧି ଜଳମ ଜଗତ ବ୍ୟାଖ୍ୟତମ ସର୍ବମ ବ୍ରହ୍ମମ ନିରାକାରମ, ବେଦ ବର୍ଣ୍ଣନା କଲା। ତାର ବିକାର ଆଉ ନାହିଁ। ଶବ କିଏ, ପଚା ସବା କିଏ, ଆଉ ସେଠି ଆଉ କିଏ ସବ ହୋଇବ, ଏକାକାର ନଥିବ। ବେଦର ବିଚାର କିଛି ବିଧାନ କିଛି ନାହିଁ, ସ୍ୱତନ୍ତ୍ର ସର୍ବତନ୍ତ୍ର ସ୍ୱତନ୍ତ୍ର ହେଇଯାଇଛି ଆଜ୍ଞା। ଗୋଟେ ପଚା ଶବକୁ ମାର୍କଣ୍ଡ ମହାମୁନି କ'ଣ କରିଛି ନା ପାଟିରେ ପୁରେଇକି ଶୋଷିବାରେ ଲାଗିଛି। ଭଗବାନ ଟିକେ ବୁଡ଼େଇ ଦେଉଛନ୍ତି ତାକୁ, ଫେର ଉବୁଟୁବୁ ହେଉଛି। ଡାକ ଥରେ, ହରେ ମୁରାରେ ମଧୁ କୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସରେ, ଥରେ ବୋଲିଦେ। ନା ନା ନା, ସେ ମନ୍ତ୍ର ବୋଲିବିନି। ନା, କେଉଁ ମନ୍ତ୍ର ଦେବି? ଦ୍ୱାଦଶ ମନ୍ତ୍ର କହ। ଓಂ ନମୋ ଭଗବତେ ବାସୁଦେବାୟ, ଏକଥା କହ। ସର୍ବଶେଷରେ ଆଜ୍ଞା ସେଇ ମନ୍ତ୍ର, ସେଇ ନାମ ସଂକୀର୍ତ୍ତନରେ ତାର ଉଦ୍ଧାର ହେଇଯାଇଛି। ଭଗବାନ ତାକୁ ବାଳମୁକୁନ୍ଦ ତାଙ୍କ ହାତ ଧରି ଆଙ୍ଗୁଠି ଧରି ଟାଣି ନେଇଛନ୍ତି କୂଳକୁ। ଏଭଳି ଭଗବାନ ସେ। ହେ ସାଧୁ, ସାବଧାନ ହେଇଯାଅ। କ'ଣ ହବ? ତମେ କଳିର ଯେତେବେଳେ ଯୋଡ଼ା ମାସ ଆସେ, ଦୋମାସୀ ଆଷାଢ଼ ଯାହା କହୁଛି, ଦୋମାସୀ ଶ୍ରାବଣ ଆସେ, ଜାଣିବୁ ସେ କଳିର ମଧ୍ୟାନ୍ତର ହେଇ ଆସୁଛି, କଳିର ମଧ୍ୟାନ୍ତର ହେଇଯାଉଛି, ମଧ୍ୟମ ପିରିୟଡ଼। ଆଉ ଏଠି ବହୁତ କ'ଣ ହବ? ବହୁତ କ୍ଷୟକ୍ଷତି ହେଇଯିବ। ଆପଣ ଜାଣିବେ ଏଇ ପିରିୟଡ଼ ବୋଧେ 2026 ଭିତରେ 3କୁ ଧରିବ ସେ, ପୁଣି ଦୋମାସୀ ଆସିବ, ପୁଣି ଅମାବାସ୍ୟା ସଂକ୍ରାନ୍ତି ଦେଖାଟି ହେବ।
ଏଇ ସମୟ ଆସିଯାଇଛି ଯେଉଁଥିରେ କଳିର ଶେଷ ପର୍ଯ୍ୟାୟ, ଯେଉଁଦିନ 65 ଅଙ୍କ ସରିବ ଦିବ୍ୟସିଂହ ଦେବଙ୍କର, ଯୋଡ଼ା ଶ୍ରାବଣ ହେଇଥିବ,
ଯୋଡ଼ା ଶ୍ରାବଣ,
ଆଉ ଯୋଡ଼ା ତିଥି ଅମାବାସ୍ୟା ସଂକ୍ରାନ୍ତି ପଡ଼ିଥିବ, କ'ଣ ହେବ? 65 ଅଙ୍କର ଦିବ୍ୟସିଂହ ଦେବଙ୍କ 65 ଅଙ୍କ ମୀନ ଶନି ଚାଳନ ସମୟରୁ ୟା ଖଣ୍ଡ ପ୍ରଳୟ ଆରମ୍ଭ ହେଇଯାଇଛି। ଯୋଡ଼ା ଶ୍ରାବଣ ମଧ୍ୟରେ ପଡ଼ିଥିଲା ସେଇ 65 ଅଙ୍କରୁ। ଇଏ କେତେ ଦିନ ରହିବ? 9 ବର୍ଷ 9 ମାସ। କେତେ ଦିନ ରହିବ?
9 ବର୍ଷ
9 ବର୍ଷ 9 ମାସ। ଏଠି କ'ଣ ହେବ ନା ରଥଯାତ୍ରା ବନ୍ଦ ହେଇଯିବ। ରଥଯାତ୍ରା ଟୋଟାଲି 9 ବର୍ଷ 9 ଦିନ ରଥଯାତ୍ରା ଟୋଟାଲି ବନ୍ଦ ହେଇଯିବ, ରଥ ଚାଲିବନି ଏଇ 65 ଅଙ୍କରେ।
65 ଅଙ୍କରେ।
ଆଜ୍ଞା, ଅଲୌକିକ ଘଟଣା ଘଟିବ, ହୀରାକୁଦ ଭାଙ୍ଗିବ, ଯେଉଁଟା ଆମେ ବ୍ୟାଖ୍ୟା କରୁଥିଲେ ହୀରାକୁଦ ଭାଙ୍ଗିବ ବୋଲି। ସାଧାରଣ ପରିବାର ଭାରତର ଯେତେକ ବିପତ୍ତି କେବଳ ଶୁକ୍ରବାର ହେଇଛି। ଆପଣ ଦେଖନ୍ତୁ, ଭାରତର ଯେତେକ ବିପତ୍ତି ଆସିଛି ଆଉ ଶୁକ୍ରବାର ହିଁ ହେବ। ଇଏ ଆମର କଥା ନୁହେଁ, ଏ ପଞ୍ଚସଖାର ଅଚ୍ୟୁତ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ରାମ ଶୁକ୍ରବାର ହିଁ ହେବ। ଆପଣ ଦେଖୁନାହାନ୍ତି 1999 ବାତ୍ୟା ଦୀର୍ଘତମ ହେଲା ଶୁକ୍ରବାର। ଆମର ଇଏ ଆସିଥିଲା ଫଣି କୋଉଦିନ?
ଫନି।
ଶୁକ୍ରବାର ହେଇଛି। ଆଉ ପୃଥିବୀରେ ଯେତେ ସମସ୍ୟା ମହାବିପତ୍ତି ବିପତ୍ତି ପଡ଼ିବ ସବୁ ଶନିବାର। ରାମକୁ କହୁଛନ୍ତି ଅଚ୍ୟୁତାନନ୍ଦ, ବାବୁରେ ଦୁଇଟା ବାରକୁ ତୁ ସବୁବେଳେ ତିଥିବାର ନକ୍ଷତ୍ରକୁ ଧରିକି ରଖ। ଭାରତବର୍ଷରେ ହେବ ଶୁକ୍ରବାର, ଆଉ ଭାରତବର୍ଷରେ ଯେଉଁ ବିତ୍ପାତ ହେବ ସବୁ ଶୁକ୍ରବାର ହେବ, ସାରା ପୃଥିବୀରେ ଯାହା ହେବ ଶନିବାର ହେବ। ଆମର ଈଶ୍ୱର ଆମକୁ ଆଶୀର୍ବାଦ କରୁଛନ୍ତି କି ଅଭିଶାପ ଦେଉଛନ୍ତି ଆମେ ଜାଣିବୁ କେମିତି? ଆମେ ଭୁଲରେ ଥିଲେ, ଆମେ ଯଦି ଭୁଲରେ ଅଛେ ଆମେ ଜାଣିବା ଆମେ ଈଶ୍ୱର ଆମ ବିପକ୍ଷରେ ଅଛନ୍ତି। ଆମେ ଯଦି ଠିକ୍ ହେବା ଆମେ ଜାଣିବା ଆମ ଈଶ୍ୱର ଆମର ସପକ୍ଷରେ ଅଛନ୍ତି। ତେଣୁ ତାକୁ ବୁଝିବାକୁ ଗଲେ ସୁଖ ଦୁଃଖ ସବୁ ମଣିଷ ଜୀବନର ସମୟଚକ୍ର କାରଣରୁ ସମୟ ପଥରେ ସମସ୍ତେ ନତମସ୍ତକ। ଆମେ କିପରି ଜାଣିବା ସମୟ ଆମ ପାଇଁ ଦୁଃଖ କିମ୍ବା ସୁଖର ଦ୍ୱାର ଖୋଲିବ? ପଶୁପକ୍ଷୀମାନଙ୍କ ଦ୍ୱାରା ଦେହ ନାରାୟଣ ତାଙ୍କ ଭକ୍ତକୁ ଦେଇଥାନ୍ତି। ଭାଗବତରେ ବର୍ଣ୍ଣନା କରାଯାଇଛି ଯେଉଁଦିନ ପଶୁପକ୍ଷୀମାନେ କଥାବାର୍ତ୍ତା ହେବେ, ପଶୁପକ୍ଷୀମାନେ କଥାବାର୍ତ୍ତା, ବନସ୍ପତି ଓ ବନସ୍ପତି କହିଲେ ବୃକ୍ଷଲତା ମାନେ, ସେମାନେ ମଧ୍ୟ କଥାବାର୍ତ୍ତା ହେଉଥିଲେ।
ସତ୍ୟଯୁଗରେ।
ଏ ତ୍ରେତୟାରେ ହେଇଛନ୍ତି। ଜଟାୟୁ ପକ୍ଷୀ ରାବଣକୁ କହିଛି ସବୁ, ରାମକୁ କହିଛି, କଥା ହେଇନି। କାମଧନୁ ସବୁ ଯାକ କହିଛି କାହାକୁ ନା ପରଶୁରାମଙ୍କ ବାପା ଯମଦଗ୍ନି ଋଷିଙ୍କୁ କଥା ହେଇଛି। କାକଭୂଷଣ୍ଡି କାଉ ସବୁ ଯାକ କଥା କହିଛି ଭଗବାନ ଅଞ୍ଜନେୟ ହନୁମାନଙ୍କୁ। କ'ଣ ହବ ନା ପଶୁପକ୍ଷୀଙ୍କ ଦ୍ୱାରା ଭକ୍ତମାନଙ୍କୁ ଉପଦେଶ ଦେଇଥାନ୍ତି। ପାଞ୍ଚଟି ସଂକେତ ଜାଣିବୁ, ଯେଉଁଦିନ ତୁମର ପାଞ୍ଚଟି ସଂକେତ ତୋତେ ମିଳିବ, ଭକ୍ତମାନଙ୍କୁ ମିଳିବ, ସେ ପାଞ୍ଚଟି ସଂକେତ ଭଗବାନ ଦେଇଥାନ୍ତି। ନା ଆଗାମୀ ବି କ'ଣ ହେଇଯିବ ସେ କେବଳ ଭକ୍ତମାନଙ୍କୁ ପାଞ୍ଚଟି ସଂକେତ ଦ୍ୱାରା ଭକ୍ତମାନେ ଜାଣିପାରିବେ କ'ଣ ଆଗକୁ ହେବ ଆଉ ତାର ନିରାକରଣ କ'ଣ ଅଛି। ଏ ପଞ୍ଚ ସଖାମାନେ ପାଞ୍ଚଟି ଶକ୍ତି ବା ପଞ୍ଚ ବିଧାନକୁ ଦେଇଛନ୍ତି। ସେ ପଞ୍ଚ ବିଧାନ ବିଷୟରେ ଆମେ ଆଉ ଗୋଟେ ଆଲୋଚନାକୁ ଯିବା। ଯେତେବେଳେ ସେ ପଞ୍ଚ ବିଧାନରେ ଆମେ ଜାଣିପାରିବା ପାଞ୍ଚଟା ଧାରା ଦେଇଛନ୍ତି। ସେ ପାଞ୍ଚଟା ଧାରାରେ କଳି କଳମୁଷର ଯେଉଁ ହେବ ଭବିଷ୍ୟତରେ ଯେଉଁ ଯାହା ଯାହା ବିତ୍ପାତ ହେଉଛି ତାକୁ କେମିତି ଆମେ ନିୟନ୍ତ୍ରଣ କରିବା ସେଇ ବିଷୟରେ ଆଲୋଚନା ମଧ୍ୟ ହେବ।